ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣିଗୋଛା ଥାନାରେ କାର୍ଯ୍ୟରତ ଜଣେ ପୋଲିସ ଅଧିକାରୀର ଦୌରାତ୍ମ୍ୟ ଥାର୍ଡ ଡିଗ୍ରୀରେ ପହଞ୍ଚିଛି, ଯାହାକି ଗତକାଲି ପେଟ୍ରୋଲିଂ ସମୟରେ ସନ୍ଧ୍ୟା ପ୍ରାୟ 7ଟା ହେବ ଜାମସାହି ନିକଟସ୍ଥ ତୁଡ଼ିକିପାଜ ଫରେଷ୍ଟ ବିଟ୍ ନିକଟରେ ଜଣେ ମିଟର ରିଡିଂ କରୁଥିବା ସୁଶାନ୍ତ ତ୍ରିପାଠୀ ଏବଂ ଆଉ ଜଣେ ସୌମ୍ୟରଞ୍ଜନ ଶତପଥୀ ଗୋଟିଏ ଜାଗାରେ ବସିଥିଲେ। ହଠାତ୍ ପୋଲିସ ପହଞ୍ଚି ଏକ ବାଉଁଶ ଠେଙ୍ଗାରେ ଲୁହ ଲୁହାଣ କରି ବାଡ଼େଇଥିଲେ, ଯାହାକି ଜଣେ ପୋଲିସ ଅଫିସର ଯଦି ଏଭଳି କରେ ତାହେଲେ ଜନସାଧାରଣଙ୍କୁ ସୁରକ୍ଷା ଦେବ କିଏ? ଏ ବାବଦରେ ଆଜି ବାଣିଗୋଛା ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ଅପରାହ୍ନ 4ଟା ସମୟରେ ପୁରୁଷ ମହିଳା ଥାନା ବାରଣ୍ଡାରେ ବସି ନାରାବାଜି ଦେଇଥିଲେ, ଯାହାକି ଥାନା ଅଧିକାରୀ ଛୁଟିରେ ଥିଲେ। ତଥାପି ଘଟଣା ଜାଣି ଛୁଟିକୁ ବାତିଲ କରି ସନ୍ଧ୍ୟା 5ଟା ବେଳେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଦୀର୍ଘ ସମୟ ଆଲୋଚନା ହୋଇଥିଲା ଏବଂ ଭୁଲ କରିଥିବା ପୋଲିସ ଅଧିକାରୀ ଜଣକ ନିଜେ ଭୁଲ ସ୍ୱୀକାର କରିଥିଲେ ଏବଂ ଥାନାଧିକାରୀ ସଞ୍ଜୟ କୁମାର ମଲ୍ଲିକ ଆନ୍ଦୋଳନକାରୀଙ୍କ କଥା ଦେଲେ ସେ ତୁରନ୍ତ ଏଠାରୁ ଅନ୍ୟତ୍ର ଥାନାକୁ ବଦଳି କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଥାନାରୁ ବାହାରକୁ ଯାଇଥିଲେ। ବାକି ରହିଲା ପୋଲିସ ଅଧିକାରୀ କେବେ ଥାନାରୁ ବଦଳି ହେବେ।
ଥିଲା ଆଜ୍ଞା, ସେମାନେ ଦୁଇ ଜଣ ଯାକ ଆମର ବସ୍ ଷ୍ଟପ୍ ଯେଉଁ ଅଛି ଦୁଡ଼ିକି ପାଜରେ, ସେଇଠି ସେମାନେ ବସିକି କଥା ହେଉଥିଲେ। ଟାଇମ୍ ହେଉଛି 6ଟା 45 ବା 7ଟା ଭିତରେ। ଏହି ସମୟରେ ଆମର ଥାନାର SI ସେ ଥାନା ଗାଡ଼ି ନେଇକି ସେଇଠି ଲଗେଇଲେ। ଲଗେଇକିରି କିଛି କାହାକୁ ପଚରା ଉଚରା ନାହିଁ, କାହିଁ ବସିଛ କହିକି ପିଲାମାନଙ୍କୁ ନିର୍ଧୁମ ମାଡ଼ ମାରିଲେ। ପିଲାମାନେ ମରଣାନ୍ତକ ଆକ୍ରମଣରେ ଶିକାର ହେଇଛନ୍ତି ଏବଂ ତାଙ୍କ ଫୋନ୍ କୁଆଡ଼େ ଯାଇଛି ମଧ୍ୟ ବି ଆମେ ଜାଣିନୁ। ଆଉ ପିଲା ବହୁତ ମାନେ ଇଞ୍ଜୁରି ହେଇଥିଲେ। ସେମାନେ ଆସିକିରି ତାଙ୍କର ଯେଉଁ ଥାନା ଷ୍ଟାଫ୍ ଯାଇଥିଲେ, ସେ ଥାନା ଷ୍ଟାଫ୍ କହିଲେ ଯେ ନାଇଁ ନାଇଁ, ଇଏ ପପୁ ଭାଇ ଆମର ଚିହ୍ନାପରିଚ ଥାନାର, ତେଣୁ ତୁମେ ଛାଡ଼ିଦିଅ। ତଥାପି ସେ ଦୋ ଅକ୍ଷରୀ ଭାଷା ଲଗେଇକି ସେ ସାର୍ କହିଲେ, ଅମକ ଭାଇ ମୋର, ଏମିତି କହିକି ସାର୍ ନିର୍ଧୁମ ବାଡ଼ିଆ ବାଡ଼େଇଛନ୍ତି। ଆଉ ଆମ ପିଲାମାନେ ରକ୍ତାକ୍ତ ଅବସ୍ଥାରେ ଯାଇକି ବାଣିଗୋଛା ପ୍ରାଥମିକ ଚିକିତ୍ସାଳୟରେ ଚିକିତ୍ସିତ ହେଇକି ମେଡ଼ିସିନ ଧରିକି ଘରେ ପହଞ୍ଚିଲେ। ଆଉ ସେମାନେ ଯାଇକିରି ଥାନା ଆମର ଯେଉଁ ସାର୍ ବାଡ଼େଇଥିଲେ, ସେଇ ସାର୍ଙ୍କୁ ସେମାନେ ଗୋଟେ ଲିଖିତ FIR ଦେଇଥିଲେ। କାଲିଠୁ FIR ଦେବା ପରେ ମୁଁ ସାର୍ SPଙ୍କୁ ଫୋନ୍ କରିଥିଲି। SP କହିଲେ ଆମେ ବୁଝିବୁ। ଆମେ ବୁଝିବୁ କହିବା ପରେ ଆମେ ଟିକେ ଚୁପ୍ ହେଇକି ରହିଲୁ। ତା ଦିନ କାଲି ଆଜି ସକାଳ 9ଟାରେ ମୁଁ ଲିଖିତ ଆକାରରେ ଆଣିକି ଦେଲି ସାର୍ଙ୍କୁ ଯେ ଆପଣମାନେ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହାନ୍ତି, ଆମେ ତାକୁ ଥାନା ଘେରାଉ କରିବୁ। ଏଇଆ କହିବାରୁ ସାର୍ କହିଲେ ମୋର କ'ଣଟେ କରିବୁ ତୁ କର ବୋଲି ମୋତେ ଧମକ ଦେଲେ। ମୁଁ ଥାନାରୁ କହିଲି ହଉ ତାହେଲେ ଆମେ ଆସୁଛୁ, କ'ଣ କରିବୁ। ଆମକୁ IIS sir request କଲେ ଯେ ଅପେକ୍ଷା କର, ମୁଁ ବାହାରେ ଅଛି, ମୁଁ 4ଟା ବେଳକୁ ଗଲେ ବୁଝିବି। ମୁଁ କହିଲି ହଉ ସାର୍, ଆପଣଙ୍କୁ ସ୍ୱାଗତ। ଯେହେତୁ ଆମେ ଆଇନକି ସମ୍ମାନ ଦେଉଛୁ, ଖାକି ବର୍ଦ୍ଦିକି ବି ସମ୍ମାନ ଦେଉଛୁ, ତେଣୁ ଆମେ ଏପର୍ଯ୍ୟନ୍ତ ଅପେକ୍ଷା କରିକି ଘରେ ରହିଥିଲୁ। ଯେହେତୁ ଆମମାନଙ୍କ କଥା ଏପର୍ଯ୍ୟନ୍ତ ବୁଝାଗଲାନି।